ମନି ଲଣ୍ଡରିଂ ଅଭିଯୋଗରେ ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛି ଇଡି। ଏଡି ଚେନ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଇଡି। ଭିଭୋ କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବାର ଅଭିଯୋଗ। କିଛି ମାସ ତଳେ ଏ ଘଟଣାରେ 45 ସ୍ଥାନରେ ଚଢ଼ାଉ ହୋଇଥିଲା। 2022 ଜୁଲାଇରେ ସାରା ଦେଶରେ ଇଡି ଚଢ଼ାଉ କରିଥିଲା। ଜାଲ କାଗଜପତ୍ର ଜରିଆରେ ବେପାର ଚଳାଯାଇଥିଲା ଆଉ ଚାଇନାରୁ ଆସି ଜଗତସିଂହପୁରରେ ବିବାହ କରିଛନ୍ତି ଏଡି ଚେନ୍। ବାଲିଅନ୍ତା ଥାନା ହଂସପାଳ ଅଞ୍ଚଳରେ ରହିଛି ଏଡି ଚେନ୍ଙ୍କ ଫ୍ଲାଟ୍। 2019ର ପ୍ରେମ ବିବାହ କରିଥିଲେ ଏଡି ଚେନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଡି ନୋଟିସ୍ କରୁଛି ଭିଭୋର ଅଧିକାରୀଙ୍କୁ, ଆଉ ଶ୍ରୀଯୁକ୍ତ ଚେନ୍ ବା ମିଷ୍ଟର ଚେନ୍ ଓଡ଼ିଶାରେ ବାହା ହୋଇଛନ୍ତି, ଓଡ଼ିଶାରେ ତାଙ୍କର ଫ୍ଲାଟ୍ ଅଛି, ଓଡ଼ିଶା ସହିତ ସମ୍ପର୍କ, ତେଣୁ ଏଇଠି ମଧ୍ୟ ଚଢ଼ାଉ ହୋଇପାରେ କି? ଆଉ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, କିଛି ଦିନ ତଳେ ପାଖାପାଖି 45ଟି ଜାଗାରେ ଭିଭୋର ଏଇ କିଛି ଜାଲିଆତିକୁ ନେଇକି ହିଁ ରେଡ୍ କରିଥିଲା ଇଡି। ଯାହା କୁହାଯାଉଛି ଯେ ଆୟକର ଫାଙ୍କିଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ପୁଳା ପୁଳା ଅଭିଯୋଗକୁ ନେଇକି ବିଭିନ୍ନ ଜାଗାରେ ଗତ ଜୁଲାଇ ମାସରେ ରେଡ୍ କରାଯାଇଥିଲା। ଯିଏ ରହିଛନ୍ତି ଏଡି ଚେନ୍, ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆସିକି ଇଡି ଅଫିସରେ ହାଜର ହେବେ। ବଡ କଥା ହଉଛି, ସେ କିଛି ଦିନ ତଳେ ଯୋଉ ଆୟକର ଫାଙ୍କିବା ଅଭିଯୋଗ ରହିଥିଲା, ସେଇ ସମୟରେ ଯେତେବେଳେ ରେଡ୍ କରାଯାଇଥିଲା, ସେଇ ସମୟରେ ଇଡିକୁ ମଧ୍ୟ ବହୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଲାଗିଛି ଏବଂ କୁହାଯାଉଛି ଯେ ଏଥିରେ କୋଟି କୋଟି ଟଙ୍କାର ଗୋଟେ ଦୁର୍ନୀତି ହେଇଛି ବୋଲି। ତେବେ ନିଜର ପକ୍ଷ ରଖିବା ପାଇଁ ଏଡି ଚେନଙ୍କ ପାଖରେ କଣ ସବୁ ମହଜୁଦ ରହିଛି କାଗଜ ବା ସେ କଣ ଦେଖେଇ ପାରିବେ, ତାଙ୍କର ନିଜ ପକ୍ଷ ରଖିବେ, ସେଥିପାଇଁ ତାଙ୍କୁ ନୋଟିସ କରାଯାଇଛି ଏବଂ ସେ ସମୟ ଯୋଉ ରହିଛି, ସମୟ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେଇକି ନିଜର ପକ୍ଷ ମଧ୍ୟ ରଖିପାରିବେ। ତେବେ ଯେଉଁ କାଗଜ ସବୁ ଜବତ ହେଇଛି, ତାର ପ୍ରକୃତରେ ବିଲ୍ ଠିକ କରାଯାଇଛି ନା ସେଗୁଡା ସବୁ ଫେକ୍ କରାଯାଇଥିଲା, ସେ ସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତର୍ଜମା କରୁଛନ୍ତି ଇଡିର ଅଧିକାରୀ ମାନେ। ତେବେ ବଡ କଥା ହଉଛି, ଯେହେତୁ ତାଙ୍କର ଯୋଉ ଫ୍ଲାଟ ରହିଥିଲା ହଂସପାଳ ଅଞ୍ଚଳରେ, ସେଠି ମଧ୍ୟ ରେଡ୍ ହେଇଥିଲା ଏବଂ ଯୋଉ କୁହାଯିବ ଯେ 2019ରେ ସେ ଆସିକି ଜଗତସିଂହପୁରରେ ବିବାହ କରିଥିଲେ ଏବଂ ଏଡି ଚେନ୍ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ହୁଏତ ଇଡି ପାଖରେ ସମସ୍ତ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ରଖିବେ ବୋଲି ଆଶା କରାଯାଇପାରେ। କିନ୍ତୁ ଆଗାମୀ ଦିନରେ ପୁଣି ଥରେ ରେଡ୍ ପ୍ରକ୍ରିୟାକୁ ଅଧିକ ବଳବତ୍ତର କରାଯାଇପାରେ ବୋଲି ମଧ୍ୟ ଇଡି ପକ୍ଷରୁ ସୂଚନା ମିଳିଛି। ସଂଗ୍ରାମ।
ସୌଭାଗ୍ୟ, ଚେନ୍ ମୂଳତଃ କେଉଁ ଜାଗାର ଅଧିବାସୀ ଏବଂ ଓଡ଼ିଶା ସହିତ ତାଙ୍କର ସମ୍ପର୍କ କେମିତି ହଠାତ୍ ଯୋଡ଼ି ହେଇଗଲା?
ଦେଖନ୍ତୁ, ତାଙ୍କ ସହିତ କେମିତି ସମ୍ପର୍କ ଯୋଡି ହେଇଛି, କଣ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା କେବଳ ସ୍ପଷ୍ଟ ହେଇପାରିନି। କିନ୍ତୁ ଯୋଉ ଭିଭୋ ନାଁରେ ଯୋଉ ଆୟକର ଫାଙ୍କିବା ଅଭିଯୋଗ ରହିଛି, ତାଙ୍କ ନାଁରେ ପିଟିସନ, ବହୁତ ଗୁଡିଏ ପିଟିସନ ପଡିଥିଲା ଏବଂ ସେ ହଉଛନ୍ତି ଚାଇନାର ଲୋକ ଏବଂ ସେ ଜଗତସିଂହପୁରରେ ବିବାହ କରିଥିଲେ। ସେ କେମିତି ବିବାହ କଲେ, କଣ କରିଥିଲେ, ତାହା ତ ସ୍ପଷ୍ଟ ହେଇନି ଏବଂ ସେ ହଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେତେବେଳେ ଚାଇନାରୁ ଆସିକି ଏଠି ରହିଛନ୍ତି ଏବଂ ତାଙ୍କ ନାଁରେ ପୁଳା ପୁଳା ପିଟିସନ ପଡିଛି, ତାକୁ ନେଇକି ବିଭିନ୍ନ ସମୟରେ ରେଡ୍ କରାଯାଇଛି, ତା ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ କରାଯାଉଛି ଏବଂ ତାଙ୍କର କଣ ଆଗାମୀ ଦିନରେ ତାଙ୍କର କଣ ବାହାରୁଛି ଏବଂ ନିଜ ପକ୍ଷ କଣ ରଖୁଛି, ତା ଉପରେ ସମସ୍ତ ନଜର ରହିବ।
ନାଇଁ, ବାଲିଅନ୍ତା ଥାନା ହଂସପାଳ ଅଞ୍ଚଳରେ ତାଙ୍କର ଏକ ଫ୍ଲାଟ୍ ଥିବା କଥା କୁହାଯାଉଛି ଯେ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛି, ଏଠି କିଏ ରହୁଛନ୍ତି, ତାଙ୍କର କିଛି ସମ୍ପର୍କୀୟ ରହୁଛନ୍ତି କି, ଆଉ ଏ ଜାଗା ଉପରେ ବି ଚଢ଼ାଉର ଗୋଟେ ସମ୍ଭାବନା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ପୂର୍ବରୁ ସେ ଜାଗା ଉପରେ ମଧ୍ୟ ରେଡ୍ କରାଯାଇଥିଲା। ଯେହେତୁ ଜଣା ପଡିଥିଲା, ଇଡି ପକ୍ଷରୁ ଖବର ମିଳିଥିଲା ଯେ ବାଲିଅନ୍ତା ହଂସପାଳ ଅଞ୍ଚଳରେ ତାଙ୍କର ଗୋଟେ ଫ୍ଲାଟ ରହିଥିଲା ବୋଲି। କେବଳ ସେ ଗୋଟିଏ ଜାଗାରେ ଫ୍ଲାଟ ରହିଛି ନା ଅନ୍ୟ କୌଣସି ଜାଗାରେ ଫ୍ଲାଟ ରହିଛି ନା ଅନ୍ୟ କୋଉ କୋଉ ଜାଗାରେ ତାଙ୍କର ସେ ରହୁଥିଲେ ବା ଅଫିସ ଖୋଲିଥିଲେ, ତାହା ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଏ ନାହିଁ। ଏଥିପାଇଁ ନା ତଦନ୍ତ ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ସେଥିପାଇଁ କି କୌଣସି ତଥ୍ୟ ଗଣମାଧ୍ୟମ ଦିଆଯାଏ ନାହିଁ। ଏତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି।
ଓକେ, ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।